ଲାଇଭ୍ ଭିଜୁଆଲ ଆମେ ଦେଖିବା ପାଇଁ ଚାହୁଁଛୁ ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ସେପଟେ ଯେଉଁ ରହିଛନ୍ତି, ଯେଉଁ ମହତାବ ରୋଡ ଅଞ୍ଚଳ ଯେଉଁ ବାସିନ୍ଦାମାନେ ଯେଉଁମାନେ ରହିଲେ, ସେମାନେ ପୋଲିସ ଉପରକୁ ପଥରମାଡ଼, ବାରମ୍ବାର ପଥରମାଡ଼ ମଧ୍ୟ କରିଛନ୍ତି, ତା ସହିତ ଗାଳିଗୁଲଜ ମଧ୍ୟ ଚାଲିଛି। ଏବଂ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ଭାବରେ ଜିନିଷ ଗୁଡ଼ିକ ରଖି ସେଠି ନିଆଁ ମଧ୍ୟ ଜଳାଯାଉଛି ଏବଂ ସେପଟରୁ ବାରମ୍ବାର ସେମାନେ କହୁଛନ୍ତି, ପୋଲିସକୁ ଅଭିଯୋଗ କରୁଛନ୍ତି ବା ପୁଲିସ ପାଖରେ ଦାବି କରୁଛନ୍ତି ଯେ ଆପଣମାନେ ଏଇ ଏରିଆ ଛାଡ଼ିକି ପଳାନ୍ତୁ। ଅପରପକ୍ଷରେ ପୋଲିସ ପକ୍ଷରୁ ମଧ୍ୟ ଯଦି କହିପାରିବା ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଏବଂ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ, ଯେମିତି କହିପାରିବା ଆମର ଡିଆଇଜି କବିତା ଜଲାନ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତ ଡିଏସ୍ପି ଏବଂ ସମସ୍ତ ପୋଲିସର ବରିଷ୍ଠ ଅଧିକାରୀମାନେ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ଘଟଣାକୁ କିପରି, ଯେହେତୁ ଉତ୍ତେଜନାପୂର୍ଣ୍ଣ ରହିଛି, ଏବେ ଆମେ ଯେଉଁଠି ସ୍ଥାନରେ ଅଛୁ ଏ ହେଉଛି ରିଙ୍ଗ ରୋଡ ଅଞ୍ଚଳ ଏବଂ ରିଙ୍ଗ ରୋଡରେ ମଧ୍ୟ ଧୀରେ ଧୀରେ ଫୋର୍ସକୁ ମଧ୍ୟ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି ଏବଂ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଡିଆଇଜି ନିଜେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଏ ଯେଉଁ ଉଲ୍ଲଂଘନ ଯେଉଁ କରୁଛନ୍ତି, ଆଇନକୁ ଯେଉଁ ହାତକୁ ନେଉଛନ୍ତି, ଏଥିରୁ ବିରତି ରୁହନ୍ତୁ ବୋଲି ଡିଆଇଜି କବିତା ଜଲାନ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଏବଂ ଗୋଟେ ପ୍ରକାର ଯଦି କହିପାରିବା ସମ୍ପୂର୍ଣ୍ଣ ରୂପରେ ରାଉରକେଲା ସହର ଏବେ ଗୋଟେ ଉତ୍ତେଜନାପୂର୍ଣ୍ଣ ଲାଗି ରହିଛି। ଏବଂ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ମହତାବ ରୋଡ ଅଞ୍ଚଳ ଯେଉଁ ରହିଛି, ସିଧାସଳଖ ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି, ଆମ କ୍ୟାମେରା ଆମେ ଭିଜୁଆଲ ଦେଖାଉଛୁ, ଦର୍ଶକମାନଙ୍କୁ ଦେଖିପାରୁଛନ୍ତି ଯେ କିପରି ଭାବରେ ସେପଟରୁ କିଛି ଲୋକଙ୍କୁ ଡକାଯାଇଛି, ପୋଲିସ ମଧ୍ୟ କିଛି ଲୋକଙ୍କୁ ଡାକିଛି ଯେଉଁମାନଙ୍କ ସହିତ ଆଲୋଚନା କରାଯିବ। କିନ୍ତୁ କହିପାରିବା ଯେ ଏପର୍ଯ୍ୟନ୍ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ଅଧିକାରୀ ମଧ୍ୟ ଆଲୋଚନା କରୁଥିବା ଆମେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚାହୁଁଛୁ। ଦେଖୁଛନ୍ତି ମଧ୍ୟ ଯେଉଁ ଦର୍ଶକମାନେ ଅଛନ୍ତି, ଦେଖିପାରୁଛନ୍ତି ଯେ କିପରି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ସକାଳୁ ହିଁ ପ୍ରାୟ ଯଦି କହିପାରିବା 6ଟା ପରେ ପରେ ହିଁ ଅଶାନ୍ତି ବଢ଼ିଥିଲା ଏବଂ ଧୀରେ ଧୀରେ ଏବେ ଯେଉଁ ଦେଖିପାରୁଛନ୍ତି ନିଆଁ ଜଳୁଛି ଏବଂ ବାଉଁଶ ମଧ୍ୟ ପୋଡ଼ାଯାଇଛି, ପଥର ମଧ୍ୟ ଫିଙ୍ଗାଯାଇଛି, ଇଟା ପଥର ଯାହା ବି ପାଇଲେ ପୋଲିସକୁ ମାଡ଼ କରାଯାଇଥିଲା ଏବଂ ଇଟା ପଥର ମଧ୍ୟ ରାସ୍ତାରେ ପଡ଼ି ରହିଛି। ଏବଂ ବରିଷ୍ଠ ଯେଉଁ ପିକେ ମିଶ୍ର ଯେଉଁ ଅଛନ୍ତି ଡିଏସ୍ପି, ସେ ମଧ୍ୟ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ, ଡିଏସ୍ପି ପିକେ ମିଶ୍ର ମଧ୍ୟ ଯେଉଁମାନେ ଅଛନ୍ତି ସେଠିକାର ଲୋକଙ୍କୁ ଡାକିକି ଏବେ ଆଲୋଚନା କରୁଛନ୍ତି କିପରି ଭାବରେ ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଉତ୍ତେଜନାପୂର୍ଣ୍ଣ ଯେଉଁ ରହିଛି ଅବସ୍ଥା, ତାକୁ କିପରି ଭାବରେ ଶାନ୍ତ କରାଯିବ ଏବଂ କିପରି ଏ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସବୁ ହେବ, ଏଥି ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଆନ୍ଦୋଳନ ଚାଲିଛି। ପୋଲିସ ପକ୍ଷରୁ ଜୋରଦାର ଆବେଦନ ମଧ୍ୟ କରାଯାଉଛି, ଅନୁରୋଧ କରାଯାଉଛି କିପରି ଭାବରେ ଶାନ୍ତିକୁ ଫେରାଇ ଅଣାଯାଉ। କିନ୍ତୁ ଦେଖାଯାଉ କେତେବେଳେ ଯାଏଁ ଏଇ ଜିନିଷଟି ଫେରୁଛି। କିନ୍ତୁ ସବୁ ଯଦି କହିବା ଘଟଣାସ୍ଥଳରେ ଗୋଟେ ଉତ୍ତେଜନାପୂର୍ଣ୍ଣ ଲାଗି ରହିଛି ଏବଂ ଅପରପକ୍ଷେ ଯେଉଁ ରୋଡ ଯେଉଁ ରହିଛି ରିଙ୍ଗ ରୋଡରେ, ଏ ପକ୍ଷରେ ମଧ୍ୟ ବହୁତ ଯିବା ଲୋକମାନଙ୍କ ଯିବା ଆସିବା ଲାଗି ରହିଥାଏ, ତାକୁ ମଧ୍ୟ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି। ଏବଂ କିଛି ଲୋକ ସେପଟେ ଯେଉଁ ଲୋକମାନେ ରହିଲେ ସେମାନେ ବାରମ୍ବାର ଦାବି କରୁଛନ୍ତି, ଆମେ ଯେଉଁ ଚିତ୍ର ଦେଖିବାକୁ ଚାହୁଁଛୁ, ସେମାନେ କହୁଛନ୍ତି ଯେ ପୁଲିସ ଗୋ ବ୍ୟାକ୍, ପୋଲିସକୁ ଏଠି ଦରକାର ନାହିଁ। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଥିଲା, ଏଇ ଏରିଆ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ଲାଗିଥିଲା ମହତାବ ରୋଡ ଅଞ୍ଚଳରେ, ତାକୁ ମଧ୍ୟ ହଟେଇ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ତେବେ କାହିଁକି ଏପରି ଏତେ ଭୟାନକ ସ୍ଥିତି ସୃଷ୍ଟି ହେଇଛି, ଏ ନେଇକି ଏବେ ସମସ୍ତେ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ଏବେ ସେମାନେ ଆଲୋଚନା କରୁଛନ୍ତି। ଅପରପକ୍ଷରେ ଧୀରେ ଧୀରେ ଫୋର୍ସକୁ ମଧ୍ୟ ବଢ଼ାଯାଇଛି। ଆମ ରାଉରକେଲା ସହର ଯେତେ ବି ଥାନାର ଷ୍ଟାଫ୍ ରହିଲେ, ବରିଷ୍ଠ ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଏପର୍ଯ୍ୟନ୍ତ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯେମିତି କେ ଶିବାସୁରଣୀଙ୍କ କଥା କୁହନ୍ତୁ ବା ଡିଆଇଜିଙ୍କ କଥା କୁହନ୍ତୁ, ସେମାନେ ଉପସ୍ଥିତ ଅଛନ୍ତି। ଆମେ ଭିଜୁଆଲ୍ସ ମଧ୍ୟ ଦେଖାଇବାକୁ ଚାହୁଁଛୁ, ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ସେପଟୁ ମଧ୍ୟ କିଛି ଲୋକଙ୍କୁ ଡକାଯାଇଛି ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି କିପରି ଭାବରେ ଶାନ୍ତିକୁ ଫେରାଇ ଅଣାଯିବ ଏବଂ ଯେମିତି ଲୋକମାନେ ଯେମିତି କାନୁନକୁ ବା ଆଇନ କାନୁନକୁ ହାତକୁ ନେଇଛନ୍ତି ସେମିତି କେମିତି ନ ନେବେ ଏବଂ ସେମିତି ଶାନ୍ତି ଫେରି ଆସିବ, ଏ ନେଇକି ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ସୁପ୍ରିୟା କହିପାରିବା ଯେ ଏଇ ଯେଉଁ ମହତାବ ରୋଡ ଏବଂ ଯେଉଁ ରାଉରକେଲା ଅଞ୍ଚଳ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ହେଇଥିଲା, ଏଠି କରୋନା ପଜିଟିଭ୍ ଆସିବା ପରେ ହିଁ ଏ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରୁ ଆଲୋଚନା ହେଇଥିଲା ଏବଂ ଆଜି ସକାଳେ ରାଉରକେଲା ମହାନଗର ନିଗମ ଯେଉଁ କମିଶନର ଅଛନ୍ତି, ଯେଉଁ ବଫର ଜୋନ୍ ଯେଉଁ ଥିଲା, କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଯେଉଁ ବଫର ଜୋନ୍ ଥିଲା, ସେ ବଫର ଜୋନ୍କୁ ମଧ୍ୟ ହଟେଇ ଦିଆଯାଇଥିଲା ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା ସେ କଣ୍ଟେନମେଣ୍ଟ ଜୋନ୍କୁ ମଧ୍ୟ ସଂକୁଚିତ କରାଯାଇଥିଲା। କିନ୍ତୁ ୟା ପରେ ପରେ ହଠାତ୍ ଯେଉଁ ଲୋକମାନେ ଥିଲେ ବା ଏଇ ଅଞ୍ଚଳ ଯେଉଁ ଆଦିବାସୀ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରିଥିଲେ ଯେ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍କୁ ହଟେଇ ଦିଆଯାଉ। ଏବେ ଯେଉଁ ଦେଖିପାରୁଛନ୍ତି ସେ ଚିତ୍ର ଯେ ପୋଲିସ ସହିତ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି ଯେ କିପରି ଭାବରେ ଏଇ ଯେଉଁ ଅଘଟଣ ଯେଉଁ ଘଟିଛି ବା ଯେଉଁ ଢେଲା ପଥର ମାଡ଼ ହେଇଛି, ପୋଲିସକୁ ଆମେ ଯାହା ଖବର ଅଛି ପୋଲିସ 4-5 ଜଣ ପୋଲିସ ମଧ୍ୟ ଏବଂ ଯେଉଁମାନେ ରାସ୍ତାରେ ଯାଉଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇସାରିଛି ଏବଂ ଏଇଠି ଆଲୋଚନା ଚାଲିଛି ଏବେ ଯେ କିପରି ଭାବରେ ଶାନ୍ତି ଫେରାଇ ଆଣିଯିବ। କିନ୍ତୁ ହଠାତ୍ ଯେ ଆଜି ଏଇ ସକାଳୁ ସକାଳୁ ଯେ ଏଇ ଯେଉଁ ଘଟଣାଟି ଘଟିଲା, ଏହାକୁ ନେଇକି ସମଗ୍ର ରାଉରକେଲା ସହରରେ ମଧ୍ୟ ଏବେ ଚର୍ଚ୍ଚା ହେଇଛି, ଆଲୋଚନା ଚାଲିଛି ଯେ କିପରି ଭାବରେ ଏଇ ଘଟଣାଟି କାହିଁକି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା। ପୋଲିସ ମଧ୍ୟ ସଜାଗ ହେଇକି ଅଛି, ସିଧାସଳଖ ଭିଜୁଆଲ୍ସ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦେଖିପାରୁଛନ୍ତି ଏବେ ଯେଉଁ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। ମୋର ଯଦି ବାଁ ପଟେ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। କିପରି ଭାବରେ ଶାନ୍ତିକୁ ଫେରାଇ ଅଣାଯାଇପାରିବ ଏ ନେଇକି ଅଧିକ ଫୋର୍ସ ମଧ୍ୟ ସୁପ୍ରିୟା ଅଣାଯାଇଛି। ଏବଂ କେଉଁଠି ନା କେଉଁଠି ଯେତେ ବି ରହିଲେ ରାଉରକେଲା ଅଞ୍ଚଳ ଯେତେ ଲୋକ ରହିଛନ୍ତି, ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଏବଂ ଆଶା ଆଶଙ୍କା ଯେ ଏପରି ଯେଉଁ ଭୟାନକ ସ୍ଥିତି କିପରି ଭାବରେ ଏବଂ କାହିଁକି ଉପୁଜିଲା, ଏହା ହିଁ ଏବେ ପୋଲିସ ମଧ୍ୟ ଖୋଲତାଡ଼ କରୁଛି ଏବଂ ଲୋକମାନଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛି।